ତ ଏଇଟା ହେଉଛି ମୋ ଗାଡ଼ିର ଫାଇନାଲ୍ ଆଉଟଲୁକ୍, ଆପଣମାନେ ଦେଖିପାରୁଥିବେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ରସମନ୍ଦାର। ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? I am welcoming you in my car. ତ ଏହା ହେଉଛି କଥା, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଅବିକା ମୁଁ ଯାଉଛି ମୋ କାର୍ର ଗୋଟେ ହାଲକା ଫୁଲକା ମଡ଼ିଫିକେସନ୍ କରିବି, ଆଉ ଏମିତିଆ ମଡ଼ିଫିକେସନ୍ କରିବି ଯେ one in Cuttack, total one piece in Cuttack. କଟକରେ ବ୍ରେଜା ଗୋଟିଏ ଆପଣ ଦେଖିବେ ସେଇଭଳି। ଟୋଟାଲ ଉପରେ ଘୋ ଘା କରିବାର ଅଛି। ଫାର୍ଷ୍ଟ ମୁଁ ଯାଉଛି ଭଣ୍ଡାରୀ, ଟିକେ ଚୁଟି କାଟିବି। ଏଇଠି ସେ କୁମ୍ଭୀରଟା ସବୁବେଳେ ଆସିକି ରହିଯାଉଛି ଜୋବ୍ରା ପାର୍କ ଉପରେ, ଜୋବ୍ରା ବ୍ରିଜ୍ ଉପରେ ଅଛି। ଏଇ ଗୋଟାଏ ଜାଗାରେ ମୁଁ ଭିଜୁଆଲ୍ ପକେଇବି, ସେ କୁମ୍ଭୀର 24 ଘଣ୍ଟା ଆସିକି ଏଇଠି ରହୁଛି। ଛାଡ଼ନ୍ତୁ, ଆଉ ଟିକେ ଯାଉଛି ଚୁଟି ଫୁଟି କାଟିବି ଟିକେ। ଅବିକା ଏଇ ଲୁକ୍ରେ ଦେଖୁଛନ୍ତି, ଆଉ ୱିଦିନ୍ ୱାନ୍ ଆୱାର ଆପଣମାନେ ଦେଖିବେ ମୋତେ ଅଲଗା ଲୁକ୍, ରାଇଟ୍? ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯେଉଁମାନେ ମିସ୍ କରିଦେଇଛନ୍ତି ମୋ ଫୋନ୍ କେମିତି ଚୋରି ହେଇଥିଲା, କେମିତି ମିଳିଲା, ତ ତାକୁ ବି ଆପଣ ଭିଡ଼ିଓ ଦେଖିପାରିବେ। ଅଲରେଡ଼ି 40,000 ଲୋକ ଦେଖି ସାରିଲେଣି, ଆପଣମାନେ ବି ଜଲ୍ଦି ଜଲ୍ଦି ଦେଖନ୍ତୁ। ଆଉ ମଡ଼ିଫାଇ ମୁଁ କିଛି ଏମିତି କରିବି, ମାନେ ପେଣ୍ଟ ମଡ଼ିଫିକେସନ୍ ହେବ, ମାନେ ମୋର କିଛି ପାର୍ଟ ମଡ଼ିଫିକେସନ୍ ହେବନି, ମୋର ପେଣ୍ଟ ମଡ଼ିଫିକେସନ୍ ହେବ। ହଁ, ପୁଣି ବି କୁମ୍ଭୀର ଆଇଛି, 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 ଦେଖାଉଛି, ଦେଖାଉଛି, ଦେଖାଉଛି। ଦେଖନ୍ତୁ, ଏଇଠି ଲୋକ, ଏଇଠି ଏତିକି ଲୋକ ଗଦା ହେଇଛନ୍ତି, ମାନେ ହଁ, କେମିତି ଦେଖେଇବି, କେମିତି ଦେଖେଇବି? ସେ ସାଇଡ଼୍ରେ ଅଛି, ଆଉ ଲୋକ ସବୁ ଘେରିଛନ୍ତି, ମାନେ ତ କୁମ୍ଭୀର ଅଛି। ଆଉ ହେଲା କି ଗୋଟେ ଗାଡ଼ିଟା ରଖିକି ଦେଖେଇଲେ ହୁଅନ୍ତା ଯେ, ରଖିକି ତ ଆଉ ଦେଖେଇ ହେବନି, କିନ୍ତୁ ଅଛି ସିଏ। ଦେଖନ୍ତୁ, ସମସ୍ତେ ଫଟୋ ଉଠାଉଛନ୍ତି ଏଇଠି ସାଇଡ଼୍ରେ। ତ ସେ ସେଇଠି ତାର ପର୍ଟିକୁଲାର ଜାଗା, ସେଇଠି ଖରା ଖାଇବାକୁ ସେ ଆସୁଛି। ଆଉ ମାନେ ଭରା ଗଦା ହେଇଛନ୍ତି, ଏମିତି ଗଦା ହେଉଛନ୍ତି ସିଏ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ବାଟ ଛାଡ଼ୁନାହାନ୍ତି। କୁମ୍ଭୀର is important, ଲୋକର ଯାହା ହେଉଛି। ଆଉ ନନ୍ଦନକାନନ ଏତେ ଦେଖୁଛନ୍ତି, ଷ୍ଟିଲ୍ ତାଙ୍କର କୁମ୍ଭୀର। ଚୁଟି କାଟିଦେବା। କାଟିବା ପୂର୍ବରୁ ଆଉଥରେ ବି ଆପଣ ଦେଖିଦିଅନ୍ତୁ କି ମୋ ଲୁକ୍ଟା କିଛି ଏଇଭଳିଆ ଅଛି, ଏଇଭଳିଆ ଅଛି। ଅବିକା କାଟିକି ଆସିଲା ପରେ ଦେଖିବେ କେମିତି ଆସୁଛି। ଗାଡ଼ିଟା କିଛି ଏଇଭଳିଆ ଅଛି, କିନ୍ତୁ soon the look is going to be changed and the sides are going to be white. These sides are going to be white because these are looking really ugly in black and they're attracting so much of dust. That's why I'm gonna color it white. This part also, this part also. The down part will be, the rear one will be same glossy silver, but this part is going to be white or black. I haven't decided it. Maybe white. This part is going to be white, and this part is also going to be white. This part is going to be white. The down part is going to be black, glossy black, but these parts are going to be white. Total କାମ କ'ଣ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଅବିକାର କହିଦେଉଛି ଯେ ତଳ ଗୁଡ଼ା ସବୁ ହ୍ୱାଇଟ୍, ତା ତଳ ଗୁଡ଼ା ବ୍ଲାକ୍। ଗୋଟେ ପରେ ଗୋଟେ ପ୍ରୋସେସ୍ରେ ମୁଁ ଦେଖେଇବି ଯେ କ'ଣ କେମିତି ହେଉଛି। ବାକି ଅବିକା ପାଇଁ ଦେଖିଦିଅନ୍ତୁ, ଗାଡ଼ିଟା ଏଇଭଳିଆ କଣ୍ଡିସନରେ ଥିଲା। ଏଇଟା ହେଉଛି ବିଫୋର୍, ବାକି ଆଫ୍ଟର ମୁଁ ଦେଖେଇବି ଜଲ୍ଦି। ଆଉ ସବା ପ୍ରଥମେ ମୋର ମଡ୍ ଫ୍ଲାପ୍ସ ଗୁଡ଼ା ଖୋଲା ହେଲା, କାରଣ ସେଗୁଡ଼ା ସବୁ ଆଗେ ହେବ କଲର୍। ତାପରେ ସାଇଡ଼୍ଟାକୁ ପ୍ରଥମେ ଆମର ଏଇଟା ଯେଉଁ ଘଷା ହେଉଛି, ଏଇଟା କେବଳ ଆମର କ'ଣ ସର୍ଫ ପାଣିଟା ଘଷା ହେଉଛି, ଆଉ ତାପରେ ତା ଦେହରେ ବାଲି କାଗଜ ମରା ହେଇକି ସେଇଟା ପୁରା ଘଷିକି ପୁରା ପ୍ଲେନ୍ କରାହେବ।
ଅବିକାର କଥାଟା ହେଉଛି କ'ଣ ନା, ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ସେକେଣ୍ଡ ଡେର, ଯେଉଁଦିନ ମୁଁ ଗାଡ଼ି ଦେଲି ତା ପରଦିନର। ଏଇଟା ହେଉଛି ତା ପରଦିନର, ଯେଉଁଦିନ ଅଲରେଡ଼ି ପ୍ରାଇମର ମୋର ମରା ହେଇସାରିଥିଲା। କାରଣ ପ୍ଲାଷ୍ଟିକରେ ଯଦି ଆପଣ ପ୍ରାଇମର ନ ମାରିବେ ଏ ଯେଉଁ ଫାଇବର ଏରିଆଟାରେ, ତାହେଲେ ଏଇଟା ଭାରି ଅସନା ହେବ ଆଉ ବାକି ରଙ୍ଗ ତ ରହିବ ହିଁ ନାହିଁ। ରଙ୍ଗ ଆପଣ ମାରିଦେଇଥିବେ, ତାପରୁ ପାମ୍ପଡ଼ ଭଳିଆ ଛାଡ଼ି ଯାଇଥିବ। ତ ଚାରିପଟଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କେମିତି ହେଇଛି। ସବୁ କଭର ଫଭର ହେଇକି ତାପରେ ଯାଇକି ଆମର ରଙ୍ଗଟା ହେବ। ଦେଖିପାରୁଥିବେ, ଚକା ପୁରା ଇଏ କରିଦେଇଛନ୍ତି। ଆଉ ହାତ ମାଇଲା ବେଳକୁ ମାନେ ପୁରା ପରଫେକ୍ଟ, ମାନେ ଯେମିତି ଗ୍ଲସ୍ ଉପରେ ହାତ ମାଇଲେ ଯେମିତି ଲାଗେ, ପୁରା ସେଇଭଳିଆ ସ୍ମୁଥ୍ ହେଇଯାଇଛି। ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଚାରିଆଡ଼େ ପୁରା ହାତ ମାରିକି ଦେଖୁଛି, ପୁରା ବଢ଼ିଆ ସ୍ମୁଥ୍ ହେଇଛି। ଆଉ ଗାଡ଼ି କମ୍ପ୍ଲିଟ୍ କଭର କରିଦେଇଛନ୍ତି। ଆଉ ଯେତେବେଳେ ରଙ୍ଗ ମାରୁଛନ୍ତି, ସେ କାଚ ଫାଚ ବି ଇଏ କରିଦେଉଛନ୍ତି। ଆଉ ଏ ଭିତରଟା ବି ଦେଖିପାରୁଥିବେ, କେତେ ସୁନ୍ଦର ସେ ପୁରା କଭର କରିଦେଇଛନ୍ତି, ଯେମିତି ସବୁ ମାନେ ପୁରା ପ୍ରାଇମରଟା ଯେମିତି ଚାରିଆଡ଼କୁ ପଡ଼ିବ। ଏଠି ଦେଖିପାରୁଛନ୍ତି, ଭିତର ପୁରା କଭର, ସବୁ ପୁରା କଭର, ପୁରା ଅଲଗା ଟାଇପ୍ର ମାନେ ଆମର ସବୁ ପ୍ୟାକିଂ ହେଇଯାଇଛି, ଏଇଠି ଦେଖିପାରୁଥିବେ। ବାକି ଏହା ହେଉଛି କଥା। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମଣି ଟିକେ ଶୁଣୁନରେ, ମୋର ଗାଡ଼ିରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, କ'ଣ ନାହିଁ, କ'ଣ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ସେଠି କହିଛି, ଆପଣ ସେଇଟା ବି ଶୁଣିବେ। ଆଉ ଏଇଠୁ ଭିଡ଼ିଓ ଆପଣ ଜମା ବି ସ୍କିପ୍ କରନ୍ତୁନି, କାରଣ ଆ ପରେ ପରେ ଯେଉଁ ପାର୍ଟ ଗୁଡ଼ା ଅଛି, ସେଗୁଡ଼ା ଦେଖିବାକୁ ଭାରି ସୁନ୍ଦର ଲାଗିବ, ମାନେ ଭାରି ମଜା ଲାଗିବ। ତାପରେ ଆଉ ଥରେ ବି ଆମର ଘଷା ହେଉଛି। ଗୋଟେ ମଶା ରହିଯାଇଥିଲା, ତ ସେଥିପାଇଁ ସେ କହିଲେ ଆଉ ଥରେ ଟୋଟାଲ୍ ରଙ୍ଗ ମରା ହେବ। ଏଇଟା ଅଲରେଡ଼ି ହ୍ୱାଇଟ୍ କଲର୍ ମରା ହେଇଯାଇଥିଲା, କିନ୍ତୁ ଯେହେତୁ ତା ଉପରେ ଗୋଟେ ଛୋଟିଆ ମଶାଟେ ପଡ଼ିଯାଇଥିଲା, ସେ ମଶା ଲାଗି ଟୋଟାଲି ଗାଡ଼ି ଆମର ଆଉ ଥରେ ରଙ୍ଗ ହେଉଛି, ମାନେ ଆଉ ଥରେ ଏଇଠି ଘଷା ହେଉଛି, ଦେଖିପାରୁଥିବେ। ଆଉ ଏ ଭାଇଙ୍କ କାମ ମାନେ ପୁରା A1 କାମ, ପୁରା ଏକ୍ସିଲେଣ୍ଟ କାମ ଆମର। ଏଠି ଦେଖିପାରୁଥିବେ, ଅଲରେଡ଼ି ହ୍ୱାଇଟ୍ କଲର୍ ପଡ଼ି ସାରିଲା ପରେ ବି ଆଉ ଥରେ ଆମର ଏଇଟା ଘଷା ହେଉଛି, କାରଣ ଯେମିତି କହିଲି, ଗୋଟେ ଛୋଟ ଡଟ୍ ବି ଭାଇ ତାକୁ ରଖେଇ ଦେଉନାହାନ୍ତି, ଟୋଟାଲ ଉପରେ ଘଷି ଘାସିକି ରେଡ଼ି କରୁଛନ୍ତି। ଏଇଟା ହେଉଛି ଡେ 4ର କାମ। ଏଇଟା ହେଉଛି ଡେ 5ର କାମ। ଡେ 5ରେ ଆପଣ ଦେଖିପାରୁଥିବେ, ମୁଁ ସୋମବାର ଦିନ ଦେଇଥିଲି, ଏଇଟା ହେଉଛି ଶୁକ୍ରବାରର କାମ। ଆପଣମାନେ ଦେଖିପାରୁଥିବେ, ମାନେ ପୁରା ବଡି ଟୁ ବଡି, ପୁରା ବମ୍ପର ଟୁ ବମ୍ପର ମିଶି ସାରିଛି। ଦେଖିପାରୁଛନ୍ତି, ମାନେ କେଉଁ ଭଳିଆ ପର୍ଲ ହ୍ୱାଇଟ୍ ଆମର ହେଇଛି, ଟୋଟାଲ ଉପରେ କଲର୍ ମିଶିଯାଇଛି, ମାନେ ପୁରା ବଢ଼ିଆ ସେ ମିଶିଛି। ଏଇଟା ସବୁ ହ୍ୱାଇଟ୍ ହେଇଯାଇଛି, ଅବିକା ବାରି ରହିଲା ବ୍ଲାକ୍ର। ତ ଯେହେତୁ ଅବିକା ବ୍ଲାକ୍ ସବୁ କରାହେବ ବର୍ଡ଼ର ଗୁଡ଼ା, ସେଇଥିପାଇଁ ଆଉ ଥରେ ଘୋଡ଼ା ହେଇଛି। ଏଇଟା ହେଉଛି ଡେ 6। ତ ପାଖାପାଖି ମୋତେ ଲାଗିଗଲା 8 ଦିନ। 8 ଦିନରେ ମୋ ଗାଡ଼ି ପୁରା କମ୍ପ୍ଲିଟ୍ କଲର୍ ହେଇକି ବାହାରିଲା। କାରଣ ଯେହେତୁ ଏଇଟା ତାଙ୍କର ଗ୍ୟାରେଜ୍, ତ ଅଲଗା ଗାଡ଼ି ବି ଅଛି। ଅଲଗା ଗାଡ଼ି ସବୁ କଲା ଭିତରେ ମୋ ଗାଡ଼ି ହେବ, ତାଙ୍କ ଗାଡ଼ି ହେବ, ତ ଟିକେ ଟାଇମ୍ ଲାଗିବ। ଆପଣମାନଙ୍କୁ ବି ଟିକେ ଟାଇମ୍ ଦେବାକୁ ପଡ଼ିବ। ମୋର ଟିକେ ଡେରି ହେଇଗଲା, କାରଣ ମଝିରେ ମକର ସଂକ୍ରାନ୍ତି, ଇଏ ସେ ସବୁ ଛୁଟି ଗୁଡ଼ା ରହିଲା, ତ ସେଥିପାଇଁ ଟିକେ ନାକୁ ଡେରି ହେଲା। କିନ୍ତୁ ଆପଣ ଯଦି ଏଠି ଆସିକି ଦେବେ, ତାହେଲେ ଆପଣଙ୍କର ବେଶୀ ଡେରି ହେବନି। ଆଉ ବାକି ଯଦି 100ଟା କମେଣ୍ଟ ଆସିଲା, ଗ୍ୟାରେଜ୍ ଲୋକେସନ୍ ବି ମୁଁ ଦେବି। ଆଉ ଅବିକା ଦେଖିପାରୁଥିବେ, ଆମର ଏଠି କଳାଟା ମରା ହେଉଛି। ଆଉ ଏ ଭାଇଙ୍କୁ ଦେଖିକି ତ ଅଧା ଲୋକ ଜାଣିଯାଇଥିବେ ଗ୍ୟାରେଜଟା କେଉଁଠି ଅଛି। ଖାଲି ଏତିକି କହିଦେଉଛି, ବିଦ୍ୟାଧରପୁର। ବିଦ୍ୟାଧରପୁରରେ ଆପଣ ଯାହାକୁ ବି ପଚାରିବେ କି ବୁଢ଼ା ଭାଇ, ବୁଢ଼ା ଭାଇ କିଏ, ତ ଆପଣ ସେଠି ଜାଣିପାରିବେ। ତ ଏଇଟା ଯେଉଁ ଏଇସବୁ କାମଟା ଯେଉଁ ହେଉଛି, ସେ ସ୍ପେଶାଲ୍ thanks two ମୋର ଶଙ୍କରପୁରର ଗୋଟେ ସାନ ଭାଇଟେ, ଯାହା ନାଁ ଗୋରି, ମୁଁ ଆଗରୁ କହିଛି। ତ ସିଏ ଏଇଠି ସବୁ କାମ ଫାମ କରେ, ତ ସେଇଥିପାଇଁ ସିଏ ହିଁ ମୋତେ ରେକମେଣ୍ଡ କଲା ଯେ ଭାଇ, ଏଇଠି କରିବା। ମୁଁ କହିଲି, ହଉ ଠିକ୍ ଅଛି, ତୁ କହିଲୁ ମାନେ ଏଇଠି ହେବ। କାରଣ ସିଏ ଏସବୁ ଗାଡ଼ି ଫାଡ଼ି ଉପରେ ସେ ପୁରା ରଙ୍ଗ ଫଙ୍ଗ ଉପରେ ସେ ପୁରା ପୋକ, କେଉଁ ରଙ୍ଗ ଲାଗିବ, କ'ଣ ହେବ, କ'ଣ ନାହିଁ, ସିଏ ସେ ବିଷୟରେ ସବୁ ଡିଟେଲ୍ସ ଜାଣିଛି। ତେଣୁ ସିଏ ଯେତେବେଳେ କହିଲା ଯେ ଭାଇ, ଏ ରଙ୍ଗ ହେବ, ଏହା କରିବା, ସେୟା କରିବା, ସେୟା କରିବା, ମୁଁ କହିଲି, ତୁ ମୋତେ ଆଉ କିଛି କହନା, ତୁ ଡାଇରେକ୍ଟ କହ ମୁଁ ଗାଡ଼ି କେଉଁଠି ନେଇକି ଦେବି, କେତେ ଦିନ ଲାଗିବ। ତ ସେସବୁ ରଙ୍ଗ କାମ ଚାଲିଲା। ଅବିକା ଆମର ଆଉ ଥରେ ଥରେ ଟେପିଂ ହେଉଛି, କାରଣ ପୁଣି ଆଉ ଥରେ ଥରେ ଗୋଟେ ଫାଇନାଲ୍ କୋଟ୍ ବି ପଡ଼ିବ। ଆଉ ବାକି ଏଇଠି ଦେଖିପାରୁଥିବେ, ମୋର ଗୋଟେ ଛୋଟିଆ ସ୍କ୍ରାଚ୍ ଅଛି ଗାଡ଼ିରେ। ମାନେ ଏଇଟା ଆକ୍ଚୁଆଲି ଗୋଟେ ହେୟାର ଲାଇନ୍ ସ୍କ୍ରାଚ୍ ଥିଲା, ହେୟାର ଲାଇନ୍ରୁ ଟିକେ ଅଧିକ ସ୍କ୍ରାଚ୍ ଥିଲା। କିନ୍ତୁ ମୁଁ ତାଙ୍କୁ କହିଲି, ଭାଇ, ସେ ଜାଗାଟା ଟିକେ ଘଷି ଦିଅ, ଘଷିକି କର। ଘଷିଲା ବେଳକୁ ଏତିକି ଛାଡ଼ିଲା। ଯେହେତୁ ଏତିକି ଛାଡ଼ିଗଲା, ମୁଁ କହିଲି, ହଉ ତାହେଲେ ତାକୁ ଭଲରେ ମାର। ଆଉ ତ ଦେଖିପାରୁଥିବେ, ଏଇଟା ସବୁ ଆଉ ଥରେ ଟେପିଂ ହେଉଛି କ'ଣ ପାଇଁ ନା, ଉପରେ ଯେଉଁ ସବୁ ହ୍ୱାଇଟ୍ ଗୁଡ଼ା ହେଇସାରିଛି, ତା ତଳେ ଅବିକା ବ୍ଲାକ୍ ମରା ହେବ। ତେଣୁ ଯଦି ବ୍ଲାକ୍ ମରା ହେବ, ସେ ହ୍ୱାଇଟ୍ ଉପରକୁ କାଳେ ଉଡ଼ିବ, ତେଣୁ ଏଟାକୁ ବଢ଼ିଆ ସେ ଟେପିଂ କରା। ଏଇଟା ହେଉଛି ମୋ ଗାଡ଼ିର ଫାଇନାଲ୍ ଆଉଟଲୁକ୍, ଆପଣମାନେ ଦେଖିପାରୁଥିବେ ଫାଇନାଲ୍ ଆଉଟକମ୍। ଯାହା ଯେତିକି କହିଥିଲି ସେତିକି ହିଁ ହେଇଛି। କେବଳ ତଳ ବୋର୍ଡ଼ ଗୁଡ଼ା ସବୁ ଆମର ହେଇସାରିଛି ପୁରା ପର୍ଲ ହ୍ୱାଇଟ୍, ମାନେ ଗାଡ଼ି ଯେଉଁ କଲର୍ ଏକ୍ଜାକ୍ଟ ସେଇ କଲର୍ରେ ଆମର ଏଗୁଡ଼ା ସବୁ ହେଇଛି। ତାପରେ ଆଲୟ ହ୍ୱିଲ୍ କିଛି ହେଇନି, ପଛ କିଛି ହେଇନି। ପଛର ମେନ୍ ହେଲା ଏଇ ଯେଉଁ ବଡ଼ ବମ୍ପରଟା, ମାନେ ବମ୍ପରଟା ଏଇଟା ବଡି କଲର୍ ଥାଏ, ମାନେ ବଡି କଲର୍ ନଥାଏ, ଏଇଟା ଥାଏ ବ୍ଲାକ୍ କଲର୍। ବ୍ଲାକ୍ କଲର୍ଟାକୁ ମୁଁ ବଡି କଲର୍ କରେଇଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ବାକି ମିନିମାଲିଷ୍ଟିକ୍ ମଡ଼ିଫିକେସନ୍, ମୁଁ ବେଶୀ ଝାଟିଆ ମଡ଼ିଫିକେସନ୍ ମୁଁ କରେନି। ଯେତିକି ହେଇଛି ମାନେ ସେତିକିରେ ଆପଣମାନେ ଦେଖିକି ଜାଣିପାରୁଥିବେ କି ମାନେ ଟପ୍ ନଚ୍ ମଡ଼ିଫିକେସନ୍ ଏତିକି। ଆଉ ଗୋଟେ ସ୍ପଏଲର୍ ଖାଲି ଲାଗିବ, ସେଇଟା ଗୋଟେ ମନଷ୍ଟର ସ୍ପଏଲର୍ ଆସୁଛି, ଖାଲି ଜଷ୍ଟ ଟିକେ ଏକ୍ସଟେଣ୍ଡ ହେଇକି ବାହାରିବ ସେଇଟା, ସେତିକି କେବଳ ହେବ। ଆଉ ପଛଟା ଯେଉଁ ଡ୍ରମ୍ଟା ଅଛି, ସେଇଟାକୁ କ'ଣ ରଙ୍ଗ କରିବି କି ନାହିଁ ମୁଁ କିଛି ଡିସାଇଡ଼୍ କରିପାରୁନି। ବାକି ଫାଇନାଲ୍ ତ ଏଇଆ। ଆଉ ଏଇଭଳିଆ ସବୁ ମଡ଼ିଫିକେସନ୍ ଦେଖି ସାରିଲା ପରେ କମ୍ପାନୀ ବି ମୋତେ ଲାଗୁଛି ଜଲ୍ଦି ବଡି କଲର୍ କରିକି ଡାଇରେକ୍ଟ ବାହାର କରିବ। ଆଉ ବ୍ରେଜାର 2026 ଫେସ୍ ଲିଫ୍ଟ ଯେଉଁଟା ଆସିବାର ଅଛି, ସେଟା ପାଇଁ ବି ଏଇଭଳିଆ ଆସିପାରେ। ଆଉ ଯଦି ଆସିଲେ ବି ସେଇଟା 1.1 ଲିଟରରେ ଆସିବ, 1.2ରେ ଆସିବ ଆଉ 1 ଲିଟର ଟର୍ବୋରେ ଆସିବ। ତ ଏ କାମ ନୁହଁ। ବାକି ଏଇଟାକୁ ଫଗ୍ ଲାଇଟ୍ ଗ୍ରିଲ୍ଟାକୁ ବି ପୁରା ଗ୍ଲସି ବ୍ଲାକ୍ କରାହେଇଛି ଆଉ ଏଇ ଟାଇପ୍ର ଅଛି। ଆଉ ଓକେ, ତ ଫାଇନାଲି ମୋ ବ୍ରେଜା କମ୍ପ୍ଲିଟଲି ମଡ଼ିଫାଏ ହେଇଗଲା। ମାନେ ଯେଉଁ ଜାଗାରେ କମ୍ପାନୀ ବି ଫେଲ୍, କମ୍ପାନୀ ଫେଲ୍ ହେଇଯିବ, ଏମିତିଆ ମଡ଼ିଫିକେସନ୍ ହେଇଛି। କଥା କ'ଣ, ମାନେ କ'ଣ କ'ଣ ମଡ଼ିଫାଏ ହେଇଛି ତ ମୁଁ କହିବି। ଆଗକୁ ଆହୁରି ବହୁତ କିଛି ମଡ଼ିଫିକେସନ୍ ବାକି ଅଛି। ମାନେ ଆପଣ ଯାହା ମଡ଼ିଫିକେସନ୍ ଦେଖିଲେ, ଏଇଟା ହେଉଛି ଧରି ନିଅନ୍ତୁ 60%, ଆହୁରି 40% ମଡ଼ିଫିକେସନ୍ ଅଛି। କ'ଣ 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 ହେବ, ମୁଁ ସେଗୁଡ଼ାକ ସବୁ ଆପଣଙ୍କୁ କହିବି। ଆଉ ଯେଉଁମାନେ ବି ନିଜ ବ୍ରେଜାକୁ ଏଇଭଳିଆ ମଡ଼ିଫାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଯଦି 200ଟା କମେଣ୍ଟ ଆସିଲା, 200ଟା କମେଣ୍ଟ ନା 200 ଛାଡ଼ନ୍ତୁ, 100ଟା କମେଣ୍ଟ ଯଦି ଆସିଲା, ତାହେଲେ ମୁଁ ଆପଣଙ୍କୁ କହିଦେବି ଯେ କେଉଁଠୁ କ'ଣ ଆପଣ ଯାଇ କରିପାରିବେ, କ'ଣ କରିପାରିବେ। ଆଉ ମୋର କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ହେଲା, ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଟୋଟାଲ ଉପରେ ମୁଁ ଯଦି କମ୍ପାନୀରୁ କରେଇଥାନ୍ତି, ମୋତେ ଆପ୍ରୋକ୍ସିମେଟଲି 20,000 ଭଳିଆ, 20-25 ହଜାର ଭଳିଆ ପଡ଼ିଥାନ୍ତା। କିନ୍ତୁ ଯେହେତୁ ମୁଁ ଏଇଟା ଆଉ ଗୋଟେ ଜାଗାରେ କରେଇଲି, ତ ଏଇଟା ମୋତେ ପାଖାପାଖି ରଫଲି ଆରାଉଣ୍ଡ 11,000, 11,500 ଆରାଉଣ୍ଡ ଧରି ନିଅନ୍ତୁ, 10ରୁ 11 ହଜାର ଭିତରେ ମୋର ଖର୍ଚ୍ଚ ହେଲା। 10ରୁ 11 ହଜାର ଭିତରେ ପୁରା କମ୍ପ୍ଲିଟ୍ ମୋ ଗାଡ଼ି ଗୋଟେ କମ୍ପ୍ଲିଟ୍ ନ୍ୟୁ ଲୁକ୍ ପାଇଗଲା। ମାନେ ମୋ ଗାଡ଼ି ଗୋଟେ ଜୀବନଦାନ ପାଇଲା। ତା ଭିତରେ ମୋତେ ଗୋଟେ କିଏ ଫୋନ୍ ମାରିଦେଲା। ଫୋନ୍ ମାରିଲେ ଆଉ କ'ଣ କରିବା, ଛାଡ଼ନ୍ତୁ, ତାକୁ ଟିକେ ଅଫ୍ କରିଦେବା। ତ ମୋ ଗାଡ଼ି ଗୋଟେ କମ୍ପ୍ଲିଟ୍ ଜୀବନଦାନ ପାଇଲା। କାରଣ ବ୍ରେଜା ଆପଣମାନେ ଦେଖିଥିବେ, ଯେଉଁମାନେ ବି ବ୍ରେଜା ଓନର୍, ବ୍ରେଜା ସାଇଡ଼୍ରେ ଯେଉଁ ଏଡ଼େ ମୋଟା କ୍ଲାଇଡ଼ିଂ ତା ଯେଉଁ ଗାଡ଼ିରେ ଦେଇଛି, ମାନେ ସବୁଠାରୁ ୱର୍ଷ୍ଟ ଜିନିଷ ହେଉଛି ସେଇଟା। ମାନେ ୱିଥ୍ ଟାଇମ୍ ସେ ଜିନିଷଟା ମାନେ ଏମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି ରୁହନ୍ତୁ। ମାନେ ସେଇଟା ଏମିତି ପାଉଁଶିଆ ପାଉଁଶିଆ ହେଇକି ଏତେ ଅସନା ଦେଖାଯାଉଛି, ତ ମାନେ ମୁଁ ତାକୁ ଚେଞ୍ଜ ନ କରିକି ଆଉ ରହିପାରିଲିନି। ମୁଁ କହିଲି ନାଇଁ, ଯେମିତି ହେଲେ ବି ଏ ଜିନିଷଟା ଚେଞ୍ଜ ହେବା ଦରକାର। କାରଣ କେତେ ଥର ଜଣେ ଧୋଇବ ଆଉ କେତେ ଥର ଜଣେ ପଲିସ ମାରିବ? ମାନେ ଗୋଟେ ହଦ୍ ଥାଏ, ବୁଝିପାରୁଛନ୍ତି? ଦେଖନ୍ତୁ, ଏଇ ଯେଉଁ ଜାଗାଟା ଦେଖାଉଛି ଅବିକା। ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ବ୍ରେଜାର ଦେଖାଯାଉନି, କେମିତି ଦେଖେଇବି? ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ବ୍ରେଜାର, ଏଇଟା ମାନେ ଏତେ ଅସନା ହୁଏ, ଏତେ ଅସନା ହୁଏ ଯେ ମୁଁ ଆପଣଙ୍କୁ କ'ଣ କହିବି। ପୁରା ଏଇ ପାର୍ଟଟା ଦେଖନ୍ତୁ, ଏଇ ଜିନିଷଟା ମାନେ ପୁରା ଅସନାର ମାନେ ପୁରା ହାଇଟ୍, ମାନେ ପୁରା ଏମିତି ଏଇଟା ପାଉଁଶିଆ ପାଉଁଶିଆ ହେଇକି ଯାହା ଦେଖାଯାଏ, ମାନେ ଆପଣଙ୍କୁ କ'ଣ କହିବି। ଆପଣ ମାନେ ଦେଖିଲା ମାନେ ଶୁଣିଲା ମାନେ ଆପଣଙ୍କ ମୁଣ୍ଡ ଟେନସନ୍ ହେଇଯିବ ଯେ ମାନେ ଗୋଟେ ଗାଡ଼ିକୁ ତମେ କେତେ ଥର ଧୋଇବ, କେତେ ଥର ତମେ ଧୋଇପାରିବ? ତ ସେଇ ଅସନାରୁ ମାନେ ମୁଁ ପୁରା ଡିମୋଟିଭେଟ୍ ହେଇ ଆଉ ଗାଡ଼ିକୁ ଗୋଟେ ଅଲଗା ପ୍ରକାର ଲୁକ୍ ଦେବା ପାଇଁ ମୋ ଗାଡ଼ି କମ୍ପ୍ଲିଟଲି ଚେଞ୍ଜ ହେଇସାରିଛି। ମାନେ ଯାହା ଯାହା ମୁଁ ତାଙ୍କୁ ଦେଖେଇଲି, ମାନେ ସେ ଏତେ ଭଲ ରଙ୍ଗ କଲେ। ମୁଁ ଯାହା ଯାହା ଯୋଉ ଯୋଉ ପାର୍ଟ ତାଙ୍କୁ ଦେଖେଇଲି କି ଏଇ ଏଇ ପାର୍ଟ ଏମିତି ଏମିତି ରଙ୍ଗ ହେବ, ଏଇଠି ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହ୍ୱାଇଟ୍, ପୁରା କମ୍ପ୍ଲିଟ୍ ହ୍ୱାଇଟ୍ ହେଇଛି। କିନ୍ତୁ ଷ୍ଟିଲ୍ ଏତିକିରେ କାମ ସରିନି, ଆହୁରି ବହୁତ ସାରା କାମ ଅଛି। ମାନେ ତା ଦେହରେ ସବୁ ଷ୍ଟିକର କାମ ଅବିକା ବହୁତ ସାରା ଅଛି। ଆଉ ମୁଁ ଷ୍ଟିକର ଯେଉଁଠୁ କରେ, ମୁଁ ସେଇଠି ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇଦେବି କ'ଣ କ'ଣ ଷ୍ଟିକରିଂ କଲି ଆଉ କେଉଁ ଷ୍ଟିକରର ପ୍ରାଇସ୍ କ'ଣ କେମିତି ରହିଲା, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇବି। ତ ଏହା ହେଉଛି ଟୋଟାଲ ଉପରେ କଥା। ବାକି ଆପଣ ବି ଯଦି କରାଉଛନ୍ତି, ଯାହା ବି ହେଲେ ଗୋଟେ କାମ କରନ୍ତୁ, ଗାଡ଼ି ଯେବେ ବି ଆପଣ କିଣୁଛନ୍ତି, ବ୍ରେଜା ଯାହା ପାଖରେ ବି ଅଛି, ସେ ତଳ କ୍ଲାଇଡ଼ିଂ ଗୁଡ଼ା ଆରାମସେ ତାକୁ ବଡି କଲର୍ କରିଦିଅନ୍ତୁ। ମାନେ ଗାଡ଼ିଟା ପୁରା A1 ଦେଖାଯିବ। ଆଉ ତାପରେ କଥା ହେଉଛି, ଆପଣଙ୍କୁ ଧୋଇବା ଫୋଇବା ଝଞ୍ଝଟରେ ପଡ଼ିବନି। କାରଣ ମୁଁ ସେ ଯେଉଁ ସାଇଡ଼୍ କ୍ଲାଇଡ଼ିଂ ଗୁଡ଼ା, ସେଗୁଡ଼ା ସବୁ କରିଦେଲି ବଡି କଲର୍। ତାପରେ ତଳ ଯେଉଁ ରନିଂ ବୋର୍ଡ଼ଟା ଅଛି, ତଳ ପୁରା ସଭା ତଳ ଯେଉଁ ପ୍ଲାଷ୍ଟିକ୍ର ବୋର୍ଡ଼ଟା ଅଛି ଫାଇବରର, ସେଇଟା ପୁରା ଥାଏ ମ୍ୟାଟ୍ ବ୍ଲାକ୍, ତାକୁ ପୁରା ଗ୍ଲସ୍ ବ୍ଲାକ୍ କରିଦେଲି। ଚାରିଟା ଯାକ ମଡ୍ ଫ୍ଲାପ୍, ସେଇଟା ପୁରା ଥାଏ ମାନେ ମ୍ୟାଟ୍, ଆଉ ମ୍ୟାଟ୍ରେ ମାନେ ଭାରି ଅସନା ଦେଖାଯାଏ, ସେଗୁଡ଼ା ସବୁ ମୁଁ କରିଦେଲି ଗ୍ଲସ୍ ବ୍ଲାକ୍। ଇଣ୍ଡିକେଟର ଗୁଡ଼ା, ଇଣ୍ଡିକେଟର ମାନେ ଆଗ ଇଣ୍ଡିକେଟର କହୁଛି, ଆଗ ଫଗ୍ ଲାଇଟ୍ର ଇଏ ଗ୍ଲାସ୍ ଗୁଡ଼ା, ସେଗୁଡ଼ା ସବୁ ଥାଏ ମ୍ୟାଟ୍, ସେଗୁଡ଼ା ସବୁ ମାନେ ଗ୍ଲସ୍ କରିଦେଲି। ଯାହା ଯାହା ମୋ ଗାଡ଼ିରେ ମ୍ୟାଟ୍ ପାର୍ଟ ଥିଲା, ସବୁ ପାର୍ଟ ଅବିକା କିଛିଟା ପର୍ଲ ହ୍ୱାଇଟ୍ ହେଇଯାଇଛି, କିଛିଟା ଆମର ପିଆନୋ ବ୍ଲାକ୍ ହେଇଯାଇଛି।
ତାପରେ ୱିଥ୍ ଟାଇମ୍ ମେ ବି ଯଦି ମୋ ମାନେ ଇଚ୍ଛା ହୁଏ, ତ ଉପର ରୁଫ୍ଟା ବି ମୁଁ ବ୍ଲାକ୍ କରେଇବି। ଉପର ରୁଫ୍ ଯଦି ଆପଣ କମ୍ପାନୀରୁ ବ୍ଲାକ୍ କରିକି ନେଇକି ଆସୁଛନ୍ତି, ତାହେଲେ 15,000 ପଡ଼ୁଛି। କିନ୍ତୁ ମୋତେ ଲାଗୁଛି ମ୍ୟାକ୍ସ ଟୁ ମ୍ୟାକ୍ସ ବାହାରେ 6-7 ହଜାର ଟଙ୍କା ଭିତରେ ହେଇଯିବା କଥା। କାରଣ ମୋର ଏତେ କଥା ଯଦି 10-11 ହଜାର ଟଙ୍କାରେ ହେଇଗଲା ପୁରା ଟୋଟାଲ ଗାଡ଼ି କମ୍ପ୍ଲିଟ୍, ତ ସେଇଟା ମ୍ୟାକ୍ସ ଟୁ ମ୍ୟାକ୍ସ 5-7 ହଜାର ଭିତରେ ହେଇପାରିବ। ନହେଲେ ସବୁଠାରୁ ବେଷ୍ଟ ହେଉଛି 5-6 ହଜାର ଟଙ୍କା ପଡ଼ିବ, ଟୋଟାଲ ତାକୁ ବ୍ଲାକ୍ କଲର୍ ର୍ୟାପ୍ କରିଦେବେ। ଯେମିତି ମୁଁ ମୋ ସାଣ୍ଟ୍ରୋ କରିଥିଲି, ଏକ୍ଜାକ୍ଟ ସେଇଭଳିଆ ବ୍ଲାକ୍ ର୍ୟାପ୍ କରିଦେବେ, ବେଶୀ ପଇସା ଖର୍ଚ୍ଚ ହେବାର ନାହିଁ। ଆଉ ମୋ ଗାଡ଼ିରେ ଦୁଇଟାରୁ ତିନିଟା ଜିନିଷ ରହିଲା, ଯେଉଁଟାକି ହେଉଛି ଟିକେ ଗୋଟେ ପ୍ରିମିୟମ୍ ବାଲା ଫଗ୍ ଲାଇଟ୍ ଲଗେଇବି। ଯେଉଁ ଫଗ୍ ଲାଇଟ୍ଟା ମୁଁ ଲଗେଇଛି, ତା ଦେହରେ ବିଲକୁଲ ବି ଲାଇଟ୍ ହେଉନାହିଁ, ତ ତା ଦେହରେ ଗୋଟେ ପ୍ରିମିୟମ୍ ଫଗ୍ ଲାଇଟ୍ ଲାଗିବ। ଆଉ କିଛି ଛୋଟ ମୋଟ ମଡ଼ିଫିକେସନ୍, ଆଉ ଯେଉଁ 75% ଯେଉଁ ଟିଣ୍ଟ ଅଛି, ଯେଉଁଟାକି ଲିଗାଲ୍, ସେଇଟା ବି କରିବାର ଅଛି। ତା ବାଦେ ଫଗ୍ ଲାଇଟ୍ ରହିଲା, ସେଇଟା ରହିଲା, ଆମ୍ବିଏଣ୍ଟ ଲାଇଟ୍ ଲଗେଇବାର ଅଛି। ୱିଥ୍ ଟାଇମ୍ ସେଇଟା ବି ଲଗେଇବି, ସବୁ ଏକାଥରେ ଖର୍ଚ୍ଚ କରିହେବନି। ଆଉ ବାକି ମେନ୍ ଜିନିଷ ହେଉଛି ଯେ ମୁଁ ବୁକିଂ କରିଥିଲି ଆମର ଭିକ୍ଟୋରିସ୍, ମାନେ ବୁକିଂ କରିଥିଲି, ମାନେ ବୁକିଂ କରିବି ବୋଲି ଭାବିଥିଲି, ବୁକିଂ ବି କାଇଣ୍ଡ ଅଫ୍ କରିବାକୁ ପଳେଇଥିଲି, କିନ୍ତୁ ମୋତେ ଟିକେ ହାଇଟ୍ ଇସ୍ୟୁ ରହିଲା। ମାନେ ଭିକ୍ଟୋରିସ୍ର ମୋ ମୁଣ୍ଡ ବାଜିଲା ତା ଉପରେ। ମାନେ ମୁଁ ବହୁତ ଚେଷ୍ଟା କଲି ଯେ ମାନେ ମାଇଣ୍ଡ ସେଟ୍ କରିକି ନେଇଯିବି, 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 କିନ୍ତୁ ଏଇ ଗୋଟାଏ ପ୍ରୋବ୍ଲେମ୍ ମୋତେ ଦେଲା ଭିକ୍ଟୋରିସ୍। କ'ଣ ନା ମୋ ମୁଣ୍ଡ ବାଜୁଛି। ଯଦି 6 ଫୁଟ ଉପରକୁ ଲୋକ ହେଇଯାଉଛନ୍ତି, ତାହେଲେ ଭିକ୍ଟୋରିସ୍ର ମୁଣ୍ଡ ବାଜୁଛି। ଗ୍ରାଣ୍ଡ ଭିଟାରା ଯାହା, ଭିକ୍ଟୋରିସ୍ ସେଇଆ। ସବୁଠାରୁ ବେଷ୍ଟ ହେଉଛି ଏମିତି ଆଖି ବୁଜିବେ ବ୍ରେଜା। ମୁଁ ଖାଲି ଅପେକ୍ଷା କରିଥିଲି ମୋ ବ୍ରେଜା ମଡ଼ିଫିକେସନ୍ ପାଇଁ। ମଡ଼ିଫିକେସନ୍ ପରେ ମୋ ଗାଡ଼ି କ'ଣ କେମିତି ଦେଖାଯାଉଛି। ଆଉ ମଡ଼ିଫିକେସନ୍ ପରେ ମୋ ଗାଡ଼ି ଏତେ ସୁନ୍ଦର ଦେଖାଯାଉଛି ଯେ ମୁଁ ଆଉ କେଉଁ ଗାଡ଼ି ଆଡ଼କୁ ଯିବାକୁ ଚାହୁଁବି ନାହିଁ। ତ ପୁଣି ମୋତେ କାଲି ଆଡ଼କୁ ଯାଇକି କ୍ୟାନସଲ୍ କରିବାକୁ ପଡ଼ିବ ବୁକିଂ। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଇ ଭିଟାରାଟା ମୋତେ ଭାରି ସୁନ୍ଦର ଲାଗିଲାଣି। ବୁକିଂ ତ କରିବିନି, ଯିବି, ଚଲେଇବି, ଦେଖିବି କ'ଣ କେମିତି ଅଛି, ରେଞ୍ଜ ଫେଞ୍ଜ କ'ଣ କେମିତି ଅଛି, ଟୋଟାଲ ଉପରେ ଆପଣଙ୍କୁ ଦେଖେଇବି। ଇ ଭିଟାରାର ମାନେ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଗୋଟେ ଆପଣଙ୍କୁ ଦେବି। କାରଣ ଆମର ସକିଲ ଭାଇ ଅଛନ୍ତି ନେକ୍ସାରେ, ତ ନେକ୍ସାକୁ ଆସିବ ଇ ଭିଟାରା। ତ ଇ ଭିଟାରାର ବି ସବୁ ଜିନିଷ ଆମେ ଟିକେ ଯାଇକି ବୁଲିକି ଗୋଟେ ଲୁକ୍ ଆରାଉଣ୍ଡ ନେଇକି ପୁରା ଇ ଭିଟାରାରେ କ'ଣ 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 ଫିଚର ଅଛି, କେତେ ରେଞ୍ଜ ଅଛି, କ'ଣ ଅଛି, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ବାକି ଏଇଆ ଥିଲା ଟୋଟାଲ ଉପରେ କଥା। କିନ୍ତୁ ପାର୍ଟ 2 ଦେଖିବାକୁ ଜମା ବି ଭୁଲିବେନି, କାରଣ ଆହୁରି ଘୋ ଘା ଜିନିଷ ଅଛି। ମୁଁ କହୁଛି ଗାଡ଼ି କିଛି ବି ହେଇନାହିଁ। ମାନେ ଆପଣ ଯେତିକି ମଡ଼ିଫିକେସନ୍ ଦେଖିଛନ୍ତି, ସେ ମଡ଼ିଫିକେସନ୍ କିଛି ବି ନୁହଁ। ଆହୁରି ଏମିତି ଘୋ ଘା ମଡ଼ିଫିକେସନ୍ କରିକି ବାହାର କରିବି, ଟୋଟାଲି ଗୋଟିଏ ବ୍ରେଜା କଟକରେ ଏମିତିଆ ବ୍ରେଜା ଆଉ କୋଉଠି ନଥିବ। ନର୍ମାଲ ମଡ଼ିଫିକେସନ୍ ହବ, ଝାଟିଆ ମଡ଼ିଫିକେସନ୍ ହବନି, କିନ୍ତୁ ଆପଣ ଗାଡ଼ି ଦେଖିବେ କୋଉ ଭଳିଆ ଦେଖାଯିବ। ଏହା ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।